ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ନିମନ୍ତେ ଆସନ୍ତା 12 ତାରିଖରେ ସ୍ଥାପନ ହେବ ଶୁଭଖୁଣ୍ଟି। ଯାତ୍ରା ମୁଖ୍ୟ ପରିଚାଳକ ପି ଦୁର୍ଗା ପ୍ରସାଦ ଦେଶୀ ବେହେରା ଦେଲେ ସୂଚନା। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକୀ ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ବାପ ଘରକୁ ଆସିବେ ମାଁ। ଆସନ୍ତା 12 ତାରିଖରେ ମାଙ୍କ ଆଜ୍ଞାମାଳ ଆସିବା ପରେ ଶୁଭଖୁଣ୍ଟି ହେବ ସ୍ଥାପନ। ଏନେଇ ଯାତ୍ରା ପରିଚାଳକ ପି ଦୁର୍ଗା ପ୍ରସାଦ ଦେଶୀ ବେହେରା ଦେଇଛନ୍ତି ସୂଚନା। ଶୁଭଖୁଣ୍ଟି ସ୍ଥାପନ ଦିନ ଗ୍ରାମସଭାରେ ପାରମ୍ପରିକ ସିଦ୍ଧାନ୍ତି ଯାତ୍ରା ନିମନ୍ତେ ତାରିଖ ଘୋଷଣା କରିବେ ବୋଲି କହିଛନ୍ତି ଦେଶୀ ବେହେରା।
ଆଜ୍ଞା, ଆମର ଠାକୁରାଣୀ ଯାତ୍ରାର ଚଳିତ ବର୍ଷ ପାଇଁ 2025 ଯାତ୍ରା ମା ଶ୍ରୀ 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 ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀ ଯାତ୍ରା ପାଇଁ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଯିଏ ଅଛନ୍ତି ଶ୍ରୀ ବାସୁଦେବ ଶାସ୍ତ୍ରୀ, ତାଙ୍କେ ଶୁଭକୁଣ୍ଠି ସ୍ଥାପନ ପାଇଁ ଦୁଇଟା ଯୋଗ ଦେଇଛନ୍ତି। 9/3/2025, 12/3/2025 ଦୁଇଟା ଯୋଗ ଦେଇଥିଲେ। ସେଥିରୁ 12/3/2025 ଠିକ୍ କରାହେଲା। ଆଉ ସେଦିନ ଆମର ସକାଳେ ଧାଣ୍ଡରା ବଜେଇକିରି ପୁରା ସହରବାସୀଙ୍କୁ ଆମେ ପ୍ରଥମେ ଜଣାଇବୁ, ଆଜି ରାତି ମାଙ୍କ ଶୁଭକୁମ୍ଭ ସ୍ଥାପନା ପାଇଁ ମିଟିଂ ହବ ଆଉ ସେଥିରେ ଠାକୁରାଣୀ ଯାତ୍ରା ପାଇଁ ଡେଟ୍ ଫିକ୍ସ ହବ ଆଉ ବୋଲି ଜଣାହବ। ସେଦିନ ରାତିରେ ପୁରା ବ୍ରହ୍ମପୁର ପବ୍ଲିକ ଆସିବେ। ସେ ସଭାରେ ଯୋଉ ସିଦ୍ଧାନ୍ତି ଅଛନ୍ତି, ଠାକୁରାଣୀ ଯାତ୍ରାର ଡେଟ୍ ଆନାଉନ୍ସ କରିବେ, କେତେବେଳେ ମା ତାଙ୍କ ମା ଘରକୁ ଆସିବେ, କେତେବେଳେ ଫେରିଯିବେ, ଏଥିପାଇଁ ବୋଲିକିରି ସମସ୍ତ ସହରବାସୀଙ୍କୁ ଜଣେଇବେ। ତାପରେ ପୁଣି ଆମେ ସେଇଠୁ ଠାକୁରାଣୀ ମନ୍ଦିରକୁ ଯିବୁ, ମାଙ୍କୁ ଜଣେଇବୁ ଡେଟ୍ଟା ଆଉ ଶୁଭକୁଣ୍ଡି ପୂଜା ଅର୍ଚ୍ଚନା ହବ। ସେଇଠୁ ପୁଣି ଦେଶୀବାରା ସାହି ଆସିବୁ। ଯୋଉ ମାଙ୍କ ଅସ୍ଥାୟୀ ମନ୍ଦିର ହେବାକୁ ଯାଉଛି, ସେଇ ସ୍ଥାନଟା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ସେଇଠି ଶୁଭକୁଣ୍ଡି ସ୍ଥାପନ ହବ। ସେଦିନରୁ ଠାକୁରାଣୀ ଯାତ୍ରା ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ ହବ। 9:30ରେ ମିଟିଂ ବସିବେ। ମିଟିଂ ବସିଲା ପରେ ସେଇଠି ସିଦ୍ଧାନ୍ତି ଡେଟ୍ ଆନାଉନ୍ସ କରିବେ। ସେଇଠୁ ଆମେ ଠାକୁରାଣୀ ମନ୍ଦିରକୁ ଯିବୁ। ସେଇଠୁ ଆସିଲା ବେଳକୁ ପ୍ରାୟ ଘଣ୍ଟେ ହେଇଯିବ ଶୁଭକୁଣ୍ଡି ସ୍ଥାପନ ହେଲା ବେଳକୁ।